ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଅଗଷ୍ଟ 4 ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। ଉତ୍କର୍ଷ ଓ ଉନ୍ମେଷ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 140 କୋଟି ଦେଶବାସୀ ମୋ ପରିବାର, ସମସ୍ତ ଭାଷା ବି ମୋ ନିଜର। ଗୁରୁବାର ମଧ୍ୟପ୍ରଦେଶର ଭୋପାଳସ୍ଥିତ ରବୀନ୍ଦ୍ର ଭବନରେ ଅନୁଷ୍ଠିତ ଉତ୍କର୍ଷ ଓ ଉନ୍ମେଷ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହା କହିଛନ୍ତି। ରାଷ୍ଟ୍ରପତି ଆହୁରି କହିଛନ୍ତି, ଆମ ପରମ୍ପରାରେ ୟତ୍ର ବିଶ୍ୱಂ ଭବତ୍ୟେକ ନୀଡ଼ମ୍ ଭାବନା ପ୍ରାଚୀନ କାଳରୁ ରହିଆସିଛି। ଦେଶପ୍ରେମ ଓ ବିଶ୍ୱ ବନ୍ଧୁତ୍ୱ ଆଦର୍ଶ ସଙ୍ଗମ ଆମ ଦେଶରେ ଦେଖିବାକୁ ମିଳିଥାଏ। ସାହିତ୍ୟିକ ଓ କଳା ମାନବତାକୁ ବଞ୍ଚାଇ ରଖିଛି। ଆମେ ନିଜ ସଂସ୍କୃତି, ଲୋକଚାର, ରୀତିନୀତି ଓ ପ୍ରାକୃତିକ ପରିବେଶକୁ ସୁରକ୍ଷିତ ରଖିବା ପାଇଁ ସାମୂହିକ ପ୍ରୟାସ କରିବା ଉଚିତ। ଆମ ଜନଜାତି ସମୁଦାୟ ଭାଇ ଭଉଣୀ ଏବଂ ଯୁବଗୋଷ୍ଠୀ ଆଧୁନିକ ବିକାଶରେ ଭାଗୀଦାର ହୁଅନ୍ତୁ ବୋଲି ସେ ପରାମର୍ଶ ଦେଇଛନ୍ତି। ଅକ୍ଟୋବର 2ରୁ ଛଅ ଜିଲ୍ଲାକୁ ଲାକ୍ମି। ଗ୍ରାମାଞ୍ଚଳକୁ ସରକାରୀ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଲାକ୍ମି, ଲୋକେସନ୍ ଆସେସେବୁଲ୍ ମଲ୍ଟିମୋଡାଲ ଇନିସିଏଟିଭ୍ର ଯୋଜନାକୁ ନେଇ ଆଜି ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଲାକ୍ମି ଯୋଜନାର ପ୍ରଥମ ପର୍ଯ୍ୟାୟ କୁହାଯାଉଥିବା ପ୍ରତି ପଞ୍ଚାୟତ ବ୍ଲକର ମୁଖ୍ୟାଳୟ ପର୍ଯ୍ୟନ୍ତ ବସ୍ ଚଳାଚଳ ନେଇ ଆଲୋଚନା କରାଯାଇଥିଲା। ଆସନ୍ତା ଅକ୍ଟୋବର 2 ତାରିଖରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଛଅଟି ଜିଲ୍ଲା ଯଥା କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଜପତିରେ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ମଣିପୁରରେ ପୁଣି ହିଂସା, 20 ମହିଳା ଆହତ। ମଣିପୁରରେ ମୈତେଇ ଓ କୁକି ସମୁଦାୟ ମଧ୍ୟରେ ଜାରି ରହିଥିବା ହିଂସାକୁ 3 ମାସ ପୂରଣ କରିଛି। ଗୁରୁବାର ବିଷ୍ଣୁପୁରରେ ସୁରକ୍ଷା ବଳ ଏବଂ ମୈତେଇ ସମୁଦାୟ ମହିଳା ମୁହାଁମୁହିଁ ହୋଇଛନ୍ତି। ମୈତେଇ ମହିଳାମାନେ ପୋଲିସ ଉପରେ ପଥର ମାଡ଼ କରିଛନ୍ତି। ସେହିଭଳି ସୁରକ୍ଷା କର୍ମୀମାନେ ସେମାନଙ୍କୁ ରୋକିବା ପାଇଁ ଫାଙ୍କା ଗୁଳି ଚାଳନା କରିଥିଲେ। ଲୁହବୁହା ଗ୍ୟାସ୍ ମାଡ଼ କରିଥିଲା। ଏହି ସମୟରେ 20 ଜଣ ମହିଳା ଆହତ ହୋଇଛନ୍ତି। ରିପୋର୍ଟ ମୁତାବକ, ମୈତେଇ ସମୁଦାୟର ମହିଳାମାନେ ଆଜି ପୂର୍ବାହ୍ନ 11ଟାରେ ବିଷ୍ଣୁପୁରରେ ବଫର ଜୋନ୍କୁ ପାର କରିବା ପାଇଁ ଚେଷ୍ଟା କରୁଥିଲେ। ସୁରକ୍ଷାକର୍ମୀମାନେ ସେମାନଙ୍କୁ ରୋକିଥିଲେ। ଏହାପରେ ମହିଳାମାନେ ପଥର ମାଡ଼ କରିଥିଲେ। ଏହି ହିଂସାକାଣ୍ଡ ପରେ ଇମ୍ଫାଲ ଓ ପଶ୍ଚିମ ଇମ୍ଫାଲର ଜିଲ୍ଲାଗୁଡ଼ିକର କର୍ଫ୍ୟୁରେ ଦିଆଯାଇଥିବା କୋହଳ ବ୍ୟବସ୍ଥାକୁ ପ୍ରତ୍ୟାହାର କରିନିଆଯାଇଛି। ଘୁଞ୍ଚିଲା ଇଗ୍ନୋ ନାମଲେଖା ତାରିଖ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟ ଇଗ୍ନୋ ଏମ୍ଏସ୍ସି ପାଠ୍ୟକ୍ରମର ନାମଲେଖା ଅବଧି ବଢ଼ାଯାଇଛି। ଏଥିସହ ଅନ୍ୟ ସମସ୍ତ ବିଭାଗର ନାମଲେଖା ସମୟସୀମା ମଧ୍ୟ ବୃଦ୍ଧି କରାଯାଇଛି। ଅଗଷ୍ଟ 10 ପର୍ଯ୍ୟନ୍ତ ନାମଲେଖା ଚାଲିବ। ପୁନଃ ପଞ୍ଜୀକରଣ ସମୟସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସମୟସୀମାକୁ ବୃଦ୍ଧି କରାଯାଇଥିବା କୁହାଯାଇଛି। ଲୋକସଭାରେ ଦିଲ୍ଲୀ ସେବା ବିଲ୍ ପାରିତ। ଲୋକସଭାରେ ବିରୋଧୀଙ୍କ ତମାମ ହଟ୍ଟଗୋଳ ମଧ୍ୟରେ ଆଜି ଦିଲ୍ଲୀ ସେବା ବିଲ୍ ପାରିତ ହୋଇଯାଇଛି। ଦିଲ୍ଲୀରେ ସରକାରୀ ଅଧିକାରୀଙ୍କ ନିଯୁକ୍ତି ଓ ବଦଳିକୁ ନେଇ ଉପରାଜ୍ୟପାଳ ହିଁ ନିଷ୍ପତ୍ତି ନେବେ ବୋଲି ବିଲ୍ରେ ପ୍ରସ୍ତାବିତ ରହିଛି। ମଙ୍ଗଳବାର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଏହାକୁ ଲୋକସଭାରେ ଆଗତ କରିଥିଲେ। ଏହାକୁ ନେଇ ବିରୋଧୀମାନେ ହଙ୍ଗାମା କରିଥିଲେ। ଏବେ ଏହାକୁ ରାଜ୍ୟସଭାରେ ଆଗତ କରାଯିବ। ରାଜ୍ୟସଭାରେ ଗୃହୀତ ହେବା ପରେ ବିଲ୍ ରାଷ୍ଟ୍ରପତିଙ୍କ ପାଖକୁ ଯିବ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଦିଲ୍ଲୀ ପାଇଁ କେନ୍ଦ୍ର ଆଣିଥିବା ଅଧ୍ୟାଦେଶ ସ୍ଥାନରେ ନୂଆ ଆଇନ କାର୍ଯ୍ୟକାରୀ ହେବ। ମଣିପୁର ସରକାର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ମଣିପୁରରେ ସାମ୍ପ୍ରଦାୟିକ ହିଂସା ଏବଂ ଦୁଇ ମହିଳାଙ୍କୁ ଉଲଗ୍ନ ପରେଡ କରାଯିବା ମାମଲାରେ ମଙ୍ଗଳବାର ସୁପ୍ରିମକୋର୍ଟରେ ଶୁଣାଣି ଜାରି ରହିଛି। ରାଜ୍ୟ ସ୍ଥିତି ନିୟନ୍ତ୍ରଣରେ ପୁଲିସ ପ୍ରଶାସନ ବିଫଳ ହୋଇଛି। ଗତ 2 ମାସ ହେଲା ଆଇନଶୃଙ୍ଖଳା ଭୁଶୁଡ଼ି ପଡ଼ିଛି। ସାମ୍ବିଧାନିକ କଳ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି ବୋଲି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଘଟଣାର ତଦନ୍ତ ଉପରେ ଭୀଷଣ ଅସନ୍ତୋଷ ପ୍ରକାଶ କରି ପ୍ରଧାନ ବିଚାରପତି ସିଜେଆଇ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି, ହିଂସାର ପ୍ରାୟ 3 ମାସ ପର୍ଯ୍ୟନ୍ତ ମଧ୍ୟ ମାମଲା ରୁଜୁ କରାଯାଇ ନଥିଲା। ପରେ 6000ରୁ ଅଧିକ ମାମଲା ରୁଜୁ ହୋଇଥିଲେ ହେଁ ମାତ୍ର ଅଳ୍ପ କେତୋଟି ଗିରଫଦାରୀ ହୋଇଛି। ତେଣୁ ମଣିପୁର ଡିଜିପି ନିଜେ ସୋମବାର ହେବାକୁ ଥିବା ପରବର୍ତ୍ତୀ ଶୁଣାଣିରେ ଅଦାଲତରେ ଉପସ୍ଥିତ ରହି ଏହାର ଜବାବ ରଖିବାକୁ ସିଜେଆଇ ନିର୍ଦ୍ଦେଶ ଦେଇଛନ୍ତି। ଲୋକସଭାରେ 8ରୁ ଅନାସ୍ଥା ଆଲୋଚନା। ସଂସଦର ମୌସୁମୀ ଅଧିବେଶନରେ ମଣିପୁର ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିରୋଧୀଙ୍କ ପକ୍ଷରୁ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଲୋକସଭାର ଆସନ୍ତା 8, 9 ଓ 10 ତାରିଖ 3 ଦିନ ଧରି ଆଲୋଚନା ହେବ। ଅଗଷ୍ଟ 10 ତାରିଖ ଅପରାହ୍ନ ପ୍ରାୟ 4ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ ବିବୃତି ରଖିବେ ବୋଲି ସୂଚନା ରହିଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ 10 ତାରିଖରେ ବିତର୍କରେ ଭାଗ ନେଇ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିବେ। ଲୋକସଭାର ବିଜନେସ୍ ଆଡଭାଇଜରୀ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦିଲ୍ଲୀ ଅଧ୍ୟାଦେଶ ବିଲ୍କୁ ଟିଡିପିର ସମର୍ଥନ। ଦିଲ୍ଲୀ ଅଧିକାରୀଙ୍କ ନିଯୁକ୍ତି ଓ ବଦଳି ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଂସଦରେ ଆଗତ ବିଲ୍କୁ ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ପାର୍ଟି ଟିଡିପି ସମର୍ଥନ କରିବ ବୋଲି ଘୋଷଣା କରିଛି। ପୂର୍ବରୁ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ମଧ୍ୟ ଏହି ବିଧେୟକକୁ ସମର୍ଥନ କରିବା ପାଇଁ ଘୋଷଣା କରିଛନ୍ତି। ଏବେ ଟିଡିପି ଏହି ତାଲିକାରେ ସାମିଲ ହେବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ଆପ୍ ଆବାହକ ଅରବିନ୍ଦ କେଜରିୱାଲଙ୍କୁ ଝଟକା ଲାଗିଛି। ବିଜେପି ନେତୃତ୍ୱାଧୀନ ଏନଡିଏରୁ 2018ରେ ଟିଡିପି ଓହରି ଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆଣିଥିଲା। ହେଲେ ମୋଦି ସରକାରଙ୍କ ବିରୋଧରେ ସଦ୍ୟ ଆସିଥିବା ଅନାସ୍ଥା ପ୍ରସ୍ତାବରେ ଟିଡିପି କେନ୍ଦ୍ରକୁ ସମର୍ଥନ କରିବ ବୋଲି କହିଛି। ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଲେ ଇଣ୍ଡିଆ। ମଣିପୁର ହିଂସା ପ୍ରସଙ୍ଗକୁ ନେଇ ସଂସଦରେ ହଟ୍ଟଗୋଳ ଜାରି ରହିଛି। ରାଜ୍ୟସଭାରେ ଆଜି ବିରୋଧୀ ଦଳ ସଦସ୍ୟମାନେ ମଣିପୁର ପ୍ରସଙ୍ଗରେ ଆଲୋଚନା ଦାବି କରି 60 ନୋଟିସ୍ ଦେଇଥିଲେ। ଏହାକୁ ଅଧ୍ୟକ୍ଷ ଜଗଦୀପ ଧନଖଡ଼ ଅଗ୍ରାହ୍ୟ କରିଦେଇଥିଲେ। ଏଥିରେ ଅସନ୍ତୁଷ୍ଟ ହୋଇ ବିରୋଧୀ ସାଂସଦମାନେ କକ୍ଷ ତ୍ୟାଗ କରିଥିଲେ। ଏହାପରେ ବିରୋଧୀଙ୍କ ମେଣ୍ଟ ଇଣ୍ଡିଆର ସଦସ୍ୟମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରି ତାଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ। ଟ୍ରମ୍ପଙ୍କ ବିରୋଧରେ ଆଉ ଏକ ମାମଲା। ଆମେରିକାରେ 2021 ଜାନୁଆରୀ 6ରେ ଆମେରିକୀୟ ସଂସଦ କ୍ୟାପିଟାଲ ହିଲରେ ହୋଇଥିବା ହିଂସାକାଣ୍ଡ ମାମଲାରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ଆଉ ଏକ ଅପରାଧିକ ମାମଲା ଦାୟର ହୋଇଛି। ଏହାକୁ ମିଶାଇ 5 ମାସ ମଧ୍ୟରେ ତିନୋଟି ମାମଲା ଦାୟର ହେଲାଣି। 2020 ନିର୍ବାଚନକୁ ବଦଳାଇବା ଅଭିଯୋଗରେ ତାଙ୍କ ଉପରେ ଏତଲା ହୋଇଛି। କ୍ୟାପିଟାଲ ହିଲ୍ ହିଂସାକାଣ୍ଡ ଘଟଣାରେ ଟ୍ରମ୍ପଙ୍କ ବିରୋଧରେ ଚାରିଟି ଅଭିଯୋଗ ରହିଛି। ତନ୍ମଧ୍ୟରେ ଦେଶକୁ ଧୋକା ଦେବାକୁ ଉଦ୍ୟମ କରିବା, ସରକାରୀ କାର୍ଯ୍ୟରେ ପ୍ରତିବନ୍ଧକ ଏବଂ ଜନତାଙ୍କ ଅଧିକାର ହନନ ପାଇଁ ଷଡ଼ଯନ୍ତ୍ର ରଚିବା ଆଦି ଅଭିଯୋଗ ରହିଛି। ଏହି ମାମଲାର ଶୁଣାଣି ନିମନ୍ତେ ଟ୍ରମ୍ପ ଆଜି ୱାଶିଂଟନସ୍ଥିତ ଫେଡେରାଲ କୋର୍ଟରେ ହାଜର ହୋଇଛନ୍ତି। 8ରୁ ଆରବିଆଇ ମୁଦ୍ରାନୀତି କମିଟି ବୈଠକ। ମହଙ୍ଗା ଋଣରୁ ମିଳିନପାରେ ଆଶ୍ୱସ୍ତି। ଅଗଷ୍ଟ 8ରୁ ରିଜର୍ଭ ବ୍ୟାଙ୍କର ଛଅ ସଦସ୍ୟ ବିଶିଷ୍ଟ ମୁଦ୍ରାନୀତି କମିଟିର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। 10 ତାରିଖରେ କମିଟି ଏହାର ନିଷ୍ପତ୍ତି ଶୁଣାଇବ। ତେବେ ଚଳିତ ଥର ମଧ୍ୟ ରିଜର୍ଭ ବ୍ୟାଙ୍କ ଏହାର ନୀତିଗତ ଦର ବା ସୁଧହାର ଉପରେ କୌଣସି ପରିବର୍ତ୍ତନ କରିନପାରେ। ରେପୋ ସ୍ଥିର ରହିବାର ଢେର ସମ୍ଭାବନା ରହିଛି ବୋଲି କହିଛନ୍ତି ବଜାର ବିଶେଷଜ୍ଞ। ଭାରତରେ ସୁନା ଚାହିଦା ହ୍ରାସ। ଏପ୍ରିଲ ଜୁନ୍ ତ୍ରୟମାସରେ ଭାରତରେ ସୁନା ଚାହିଦାରେ ହ୍ରାସ ଦେଖିବାକୁ ମିଳିଛି। ୱାର୍ଲଡ ଗୋଲ୍ଡ କାଉନସିଲ୍ WGC ଅନୁସାରେ ଜୁନ୍ ତ୍ରୟମାସରେ ଭାରତରେ ସୁନା ଚାହିଦାରେ 7% ହ୍ରାସ ଘଟି 158.1 ଟନ୍ ରହିଛି। ଭାରତର ବିଶ୍ୱ ଦ୍ୱିତୀୟ ସୁନା ବ୍ୟବହାରକାରୀ ବଜାର। ତେବେ ଉଚ୍ଚ ଦର ଯୋଗୁଁ ଦେଶରେ ସୁନା ଚାହିଦା ଖସିଯାଇଥିବା ବଜାର ବିଶେଷଜ୍ଞମାନେ ପ୍ରକାଶ କରିଛନ୍ତି। ଅର୍ଲାଣ୍ଡୋ ସିଟିକୁ ହରାଇଲା ଇଣ୍ଟର ମାୟାମି। ବିଶ୍ୱ ପ୍ରସିଦ୍ଧ ଫୁଟବଲ ଖେଳାଳି ଲିଓନେଲ ମେସି ଇଣ୍ଟର ମାୟାମି ସହ ଚୁକ୍ତି କରିବା ଦିନଠୁ ଗୋଲ ତାଲିକା ବଢ଼ାଇ ଚାଲିଛନ୍ତି। ଇତିମଧ୍ୟରେ ସେ ଇଣ୍ଟର ମାୟାମି ପକ୍ଷରୁ ତିନିଟି ମ୍ୟାଚ୍ ଖେଳି ପାଞ୍ଚଟି ଗୋଲ କରିସାରିଛନ୍ତି। ଆଜି ଅନୁଷ୍ଠିତ ଚଳିତ ଲିଗ୍ସ କପ୍ର ଏକ ମ୍ୟାଚ୍ରେ ମେସିଙ୍କ ଡବଲ ଗୋଲ ବଳରେ ଇଣ୍ଟର ମାୟାମି 3-1 ଗୋଲରେ ଅର୍ଲାଣ୍ଡୋ ସିଟିକୁ ହରାଇଥିଲା। ଏସିଆନ୍ ଚାମ୍ପିଅନ୍ସ ଟ୍ରଫି ହକିରେ ଭାରତର ଗୋଲ ବର୍ଷା। ମେୟର ରାଧାକ୍ରିଷ୍ଣନ ଷ୍ଟାଡିୟମରେ ଆଜିଠୁ ଆରମ୍ଭ ହୋଇଛି ପୁରୁଷ ଏସିଆନ୍ ଚାମ୍ପିଅନ୍ସ ଟ୍ରଫି ହକିର ସପ୍ତମ ସଂସ୍କରଣ। ପ୍ରଥମ ଦିବସରେ ଭାରତ ମାଲେସିଆ ଓ ଦକ୍ଷିଣ କୋରିଆ ବିଜୟୀ ହୋଇଛନ୍ତି। ପାକିସ୍ତାନ ପ୍ରଥମ ମ୍ୟାଚ୍ରେ 1-3 ଗୋଲରେ ମାଲେସିଆଠୁ ପରାଜିତ ହୋଇଛି। କିନ୍ତୁ ଆୟୋଜକ ଭାରତୀୟ ଦଳ ଚୀନ ବିପକ୍ଷରେ ଗୋଲ ବର୍ଷା କରି 7-2 ଗୋଲରେ ବିଜୟୀ ହୋଇଥିଲା। ପ୍ରଥମ ଟି-20ରେ 4 ରନରେ ବିଜୟ ହେଲା ୱେଷ୍ଟଇଣ୍ଡିଜ୍। ଘରୋଇ ୱେଷ୍ଟଇଣ୍ଡିଜ୍ ଓ ଭାରତ ମଧ୍ୟରେ ଅନୁଷ୍ଠିତ ପ୍ରଥମ ଟି-20 ମୁକାବିଲାରେ ୱେଷ୍ଟଇଣ୍ଡିଜ୍ 4 ରନରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ୱେଷ୍ଟଇଣ୍ଡିଜ୍ ନିକୋଲାସ ପୁରନ ଓ ରୋଭମାନ ପାୱେଲଙ୍କ ଲଢୁଆ ବ୍ୟାଟିଂ ବଳରେ 6 ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ 9 ୱିକେଟ୍ ହରାଇ 145 ରନ୍ କରିବାକୁ ସକ୍ଷମ ହୋଇଥିଲା।